କଳାହାଣ୍ଡି ଧର୍ମଗଡ ମଦଭାଟିରେ ୩ କୋଟି ୫୧ ଲକ୍ଷ ଲୁଟ୍ ଘଟଣାରେ ଆଇଜି ପ୍ରେସମିଟ୍ କରିଛନ୍ତି। ଆଜି ପ୍ରେସମିଟ୍ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ନୀତି ଶେଖର। ଭାଟିରେ ଆଗରୁ କାର୍ଯ୍ୟ କରୁଥିବା କର୍ମଚାରୀ ଅନୁଜ କୁମାର ହେଉଛନ୍ତି ଏହି ଡକାୟତର ମାଷ୍ଟର ମାଇଣ୍ଡ। ଗତ 30 ତାରିଖ ରାତିରେ ଧର୍ମଗଡ ଦେଶୀ ମଦଭାଟିରୁ ଝାଡ଼ଖଣ୍ଡୀ ଗ୍ୟାଙ୍ଗ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିଲେ। 11ଟି ଜିଲ୍ଲାର ପୋଲିସ 24 ଘଣ୍ଟା ମଧ୍ୟରେ ପଇସା ଜବତ କରିଥିଲେ। ତେବେ ମଦଭାଟିରୁ ଏତେ ସଂଖ୍ୟାରେ ଟଙ୍କା ଜବତ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ହେଲେ ଏତେ ଟଙ୍କା ମଦଭାଟିରେ କେମିତି ଗଚ୍ଛିତ ଥିଲା, ଏହାର ଇନକମ୍ ଟ୍ୟାକ୍ସ ବିଭାଗ ତଦନ୍ତ କରିବ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଧର୍ମଗଡ଼ଠାରେ ପ୍ରେସମିଟ୍ କରି କହିଛନ୍ତି।
ପ୍ରଥମେ ତ ପାର୍ଟ ହେଲା କି ଯେହେତୁ ଡକାୟତି ହେଇଛି, ତ ଡକାୟତି ହେଇଛି ତ ଆମର ପ୍ରଥମେ ଟାର୍ଗେଟ ଥିଲା କେମିତି ମାନେ ଡକାୟତ ମାନଙ୍କୁ ଧରିବା ଆଉ ଯେ ଟଙ୍କା ରିକଭରି କରିବା। କିନ୍ତୁ ଏବେ ଆମ ପାଇଁ ଗୋଟେ କ୍ୱେଶ୍ଚନ ହେଇଛି, ଏତେ ହ୍ୟୁଜ ଆମାଉଣ୍ଟରେ କ୍ୟାଶ ଗୋଟେ ଭାଟିରେ ଆସିଲା କେମିତି? ତ ସେ ବିଷୟଟା ଏବେ ଆମର ଯୋଉ ଇନଭେଷ୍ଟିଗେସନ ଅଛି ସେ ଦିଗରେ ଯିବା, ଆମେ ଭେରିଫାଇ କରିବୁ କି ପ୍ରକୃତରେ ଏଟା ମଦର ବିକ୍ରିରେ ଟଙ୍କା ଅଛି କି ଆଉ କଣ ଅଛି। ସେ ଦିଗ ବି ଆମେ ଯିବୁ। ମୁଁ ନିଶ୍ଚିତ ଯେହେତୁ ଏତେ ଟଙ୍କା ରିକଭରି ହେଇଛି, ଏଟା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ବି ସେ ବିଷୟରେ ଅବଗତ କରାଯିବ, ତାଙ୍କ ବି ଇନଭଲଭମେଣ୍ଟ ରହିବ ଏ କେସରେ।